କଦଡ଼ା ଗ୍ରାମରେ ହନୁମାନଜୀଙ୍କ ବାର୍ଷିକ ଉତ୍ସବ ପାଳନ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ ଅନ୍ତରା ପଞ୍ଚାୟତର କଦଡ଼ା ଗାଁରେ ଥିବା ହନୁମାନ ମନ୍ଦିରରେ 3 ଦିନ ଧରି ବାର୍ଷିକ ଯଜ୍ଞ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଯଜ୍ଞରେ 5 ଜଣ ବିଶିଷ୍ଟ ପଣ୍ଡିତ ଯୋଗ ଦେଇ ଯଜ୍ଞ କାର୍ଯ୍ୟ ପରିଚାଳନା କରିଥିଲେ। ଗ୍ରାମବାସୀମାନେ 108 କଳସ କଦଡ଼ାସ୍ଥିତ ମହାପାତ୍ର ପୋଖରୀରୁ ଜଳ ଉଠାଇ ଏକ ଶୋଭାଯାତ୍ରାରେ ଆସି ହନୁମାନ ପୀଠରେ ପହଞ୍ଚି ଘଟ ସ୍ଥାପନା କରିଥିଲେ। ଗ୍ରାମର ମହିଳା ଓ ପୁରୁଷମାନେ ଅରୁଆ ଅନ୍ନ ଭକ୍ଷଣ କରି ଗେରୁଆ ବସ୍ତ୍ର ପରିଧାନ କରି ଯଜ୍ଞ ମଣ୍ଡପରେ ବସି ବ୍ରତ ଉପାସନା କରିଥିବା ବେଳେ ଶନିବାର ଦିନ ଯଜ୍ଞକୁଣ୍ଡରେ ନଡ଼ିଆ ଫଳମୂଳ ପକାଯାଇ ପୂର୍ଣ୍ଣ ଆହୁତି ସମାପନ କରାଯାଇଥିଲା। ଏହାପରେ ବିଶିଷ୍ଟ ପାଲା ଗାୟକ ବନମାଳୀ ପତି ଏବଂ ଆନନ୍ଦ ବେହେରାଙ୍କ ଦ୍ୱାରା ପାଲା ପରିବେଷଣ କରାଯାଇଥିଲା। ଯଜ୍ଞ କମିଟିର ସଭାପତି ବାବାଜୀ ମହାପାତ୍ର, ସନାତନ ମହାପାତ୍ର, ବସନ୍ତ କୁଅଁର, ଚକ୍ରଧର ମହାପାତ୍ର, ସୁଭାଷ ସେଠୀ, ଶ୍ୟାମସୁନ୍ଦର ଦାସଙ୍କ ସମେତ ଗ୍ରାମର ସମସ୍ତ ଜନସାଧାରଣ ଯଜ୍ଞସ୍ଥଳରେ ଉପସ୍ଥିତ ହୋଇ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଅଡ଼ାରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।
ତାଜା ନ୍ୟୁଜ୍ ଦେଖିବା ପାଇଁ ବି ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ।